ଟ୍ରେନ୍ ଟ୍ରାକ୍ରେ ପାଣି, ଟ୍ରେନ୍ ବାତିଲ। ସମ୍ବଲପୁର ସେକ୍ସନ ଅନ୍ତର୍ଗତ ଦେଓଗାଁ ବରଗଡ଼ ରୁଟ୍ର ରେଳ ଧାରଣା ଉପରେ ପାଣି ଯୋଗୁଁ ଏହି ରୁଟ୍ର ସମସ୍ତ ଟ୍ରେନ୍କୁ କିଛି ସମୟ ପାଇଁ ବାତିଲ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଆଗୁଆ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ଟ୍ରାକ୍ରେ ପାଣି ହେବାରୁ ସାମୟିକ ଭାବେ ଟ୍ରେନ୍କୁ ବାତିଲ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏଭଳି ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଏବଂ ଆଗୁଆ ପଦକ୍ଷେପ ହିସାବରେ ଯାତ୍ରୀଙ୍କ ନିରାପତ୍ତା ଦୃଷ୍ଟିରୁ ପୂର୍ବତଟ ରେଳପଥର ଆଗୁଆ ପଦକ୍ଷେପ। ଦେଓଗାଁ ରୋଡ, ବରଗଡ଼, ସମ୍ବଲପୁର ଏବଂ ଟିଟଲାଗଡ଼ ରୁଟ୍ରେ ଟ୍ରେନ୍କୁ ବାତିଲ କରାଯାଇଛି। ଟ୍ରାକ୍ରେ ପାଣି ଜମିଥିବାରୁ ସାମୟିକ ଭାବେ ଏହି ଟ୍ରେନ୍କୁ ବାତିଲ କରାଯାଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଲଗାତାର ବର୍ଷା ଜାରି ରହିଥିବାରୁ ସମଗ୍ର ଯଦି ଆମେ ଦେଖିବା ପାଇଁ ଯିବା, ବଲାଙ୍ଗୀର ସମେତ ତାର ଆଖପାଖ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଲାଗି ରହୁଛି। ତ ଏହାକୁ ଆଖି ଆଗରେ ରଖି ଯେତେବେଳେ ଟ୍ରାକ୍ ଗୁଡ଼ିକ ଉପରେ ପାଣି ଛିଡ଼ା ହେଉଛି, ଯାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନେଇଛି ପୂର୍ବତଟ ରେଳବାଇ ଏବଂ ଦେଓଗାଁ ସମ୍ବଲପୁର ରୋଡରେ ଯେଉଁ ଟ୍ରେନ୍ ଗୁଡ଼ିକ ରହିଥିଲା ତାକୁ ସାମୟିକ ଭାବେ ବାତିଲ କରାଯାଇଛି। ଦେଓଗାଁ ରୋଡ, ବରଗଡ଼, ସମ୍ବଲପୁର ଏବଂ ଟିଟଲାଗଡ଼ ରୁଟ୍ରେ ଟ୍ରେନ୍ ବାତିଲ ରହିଛି।